ଜୟ ଜଗନ୍ନାଥ, ନମସ୍କାର। ଆଜି ଡିସେମ୍ବର 8 ତାରିଖ, ଶୁକ୍ରବାର, ଓଡ଼ିଆ ମାର୍ଗଶିର ମାସ 22 ଦିନ, ଏକାଦଶୀ ତିଥି। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ପ୍ରମୁଖ ଖବରଗୁଡ଼ିକ କ'ଣ କ'ଣ ସବୁ ରହିଛି। ତା ପୂର୍ବରୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଖୋଳାଯାଇଥିବା ଗାତରେ ଗୃହପାଳିତ ପଶୁ ପଡ଼ି ଖଣ୍ଡିଆ ଖାବରା ହେଉଥିବା ବେଳେ ମଙ୍ଗଳବାର ଜଣେ ନାବାଳକ ପଡ଼ି ଆହତ ହୋଇଛନ୍ତି। ତେବେ ଭୟଭୀତ ଅବସ୍ଥାରେ ଥିବା ନାବାଳକକୁ ଗାତରୁ ଉଦ୍ଧାର କରାଯାଇଥିବା ବେଳେ ଏହି ଘଟଣାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକ ତଥା ବିଦ୍ୟୁତ ସେକ୍ସନ ଅଧୀନ ପଳାସବଧା ଗ୍ରାମରେ ବିଦ୍ୟୁତ ଟ୍ରାନ୍ସଫର୍ମର ସ୍ଥାପନ ପାଇଁ ଗାତ ଖୋଳି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛି ବିଦ୍ୟୁତ ବିଭାଗ। ନିୟମିତ ଗୋରୁ ଛେଳି ସେହି ଗାତରେ ପଡ଼ୁଛନ୍ତି। ମଙ୍ଗଳବାର ଅପରାହ୍ନ ସମୟରେ ନାବାଳକ କୃପାସିନ୍ଧୁ ମହାନ୍ତ ଗାତରେ ପଡ଼ି ଉଠି ପାରିନଥିଲେ। ପିଲା ଘରକୁ ନ ଫେରିବାରୁ ଘର ଲୋକେ ଖୋଜାଖୋଜି କରି ସେହି ବିଦ୍ୟୁତ ବିଭାଗର ମରଣଯନ୍ତା ଗାତ ଭିତରେ ପଡ଼ିଥିବା ଦେଖି ଉଦ୍ଧାର କରିଥିଲେ। ଏ ନେଇ ଗ୍ରାମବାସୀଙ୍କ ଭିତରେ ବିଦ୍ୟୁତ ବିଭାଗ ବିରୋଧରେ ଉତ୍ତେଜନା ପ୍ରକାଶ ପାଇଥିଲା। ମରଡ଼ା ବିଦ୍ୟୁତ ସେକ୍ସନ କନିଷ୍ଠ ଯନ୍ତ୍ରୀ ମୃତ୍ୟୁଞ୍ଜୟ ପାଣିଗ୍ରାହୀଙ୍କୁ ଲୋକଙ୍କର ଅଭିଯୋଗ ଏବଂ ବିଭାଗୀୟ ଅବହେଳା ସମ୍ପର୍କରେ ପଚାରିବାରୁ ଏହା ପ୍ରୋଜେକ୍ଟ ସେକ୍ସନର ଅବହେଳା ବୋଲି କହିଥିଲେ। ଏଥିସହ ଟ୍ରାନ୍ସଫର୍ମର ସ୍ଥାପନ କାର୍ଯ୍ୟରେ ବିଳମ୍ବ ହେଲେ ସେହି ଗାତ ଚାରିପଟେ ବାଡ଼ ଘେରି ସୁରକ୍ଷିତ କରାଯିବ ବୋଲି କହିଥିଲେ। ପରବର୍ତ୍ତୀ ଖବର, ମନୋହରପୁର ଛକରେ ଅଜଣା ଗାଡ଼ି ଧକ୍କାରେ ଯୁବକ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନ ମନୋହରପୁର ଛକ ନିକଟରେ ସନ୍ଧ୍ୟା ସମୟରେ ଜଣେ ଯୁବକ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା ଏବଂ ସେଠାରୁ ଚମ୍ପଟ ମାରିଥିଲା। ତେବେ ଅଜଣା ଗାଡ଼ି ଧକ୍କାରେ ଯୁବକ ଗୁରୁତର ହୋଇ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜରେ ଭର୍ତ୍ତି କରିଥିଲେ। ତେବେ ଯୁବକର ପରିଚୟ ମିଳିପାରିନାହିଁ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କର ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ବାଙ୍ଗିରିପୋଷି ବ୍ଲକ ଘେରାଉ କଲା ବିଜେପି। ବିଜେପିର କର୍ମୀମାନେ ବାଙ୍ଗିରିପୋଷି ବଜାରରେ ଏକ ରାଲି ଦ୍ୱାରା ପରିକ୍ରମା କରିବା ପରେ ବ୍ଲକ ସମ୍ମୁଖରେ ଏକ ପ୍ରତିବାଦ ସଭା ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ସୁକୁଦା ମୁର୍ମୁ ଏହାର ସଭାପତିତ୍ୱ କରିଥିଲେ। ପରବର୍ତ୍ତୀ ଖବର, ବାରିପଦା ବ୍ଲକର ନୂତନ କନିଷ୍ଠ ଯନ୍ତ୍ରୀ ନିଯୁକ୍ତ, ବିଜ୍ଞପ୍ତି ପ୍ରକାଶ କଲେ ମୟୂରଭଞ୍ଜ ଜିଲ୍ଲା ପରିଷଦ। ସୂଚନା ଅନୁଯାୟୀ, ମରଡ଼ା ବ୍ଲକର କନିଷ୍ଠ ଯନ୍ତ୍ରୀ ବିକାଶ କୁମାର ସାହୁଙ୍କୁ ବଦଳି କରାଯାଇ ବାରିପଦା ବ୍ଲକର ନୂତନ କନିଷ୍ଠ ଯନ୍ତ୍ରୀ ଭାବେ ନିଯୁକ୍ତି କରାଯାଇଛି। ଏହି ଆଧାରରେ ତାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ ସମସ୍ତ କାର୍ଯ୍ୟଧାରାକୁ ନେଇ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ତେବେ ମଙ୍ଗଳବାର ମୟୂରଭଞ୍ଜ ଜିଲ୍ଲା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପଞ୍ଚାୟତରାଜ ବିଭାଗ ଅଧୀନରେ ସେ ଏହି କାର୍ଯ୍ୟ ତ୍ୱରାନ୍ୱିତ କରିବେ। ପରବର୍ତ୍ତୀ ଖବର, ରାଢ଼ ଲୁଇପା ଡିଗ୍ରୀ ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦଯାପିତ, ଯୋଗଦେଲେ ଉଦଳା ବିଧାୟକ। ସୂଚନାଯୋଗ୍ୟ ଯେ ଉଦଳା ଲୁଇପି ଡିଗ୍ରୀ ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କର ପ୍ରାୟୋଜିତ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ଅଧ୍ୟକ୍ଷ ସଭାପତିତ୍ୱ କରି ରାଜ୍ୟ ସରକାରଙ୍କର ଏଭଳି ଯୁବ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଦକ୍ଷତାର ବିକାଶ ସହ ହୋଇପାରିବ ବୋଲି ବକ୍ତବ୍ୟ କରିଥିଲେ। ଏହି ଯୁବ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଦଳା ନିର୍ବାଚନ ମଣ୍ଡଳୀର ବିଧାୟକ ଭାସ୍କର ଚନ୍ଦ୍ର ମଢ଼େଇ ଯୋଗଦେଇ ପାଠ ସହ ଛାତ୍ରଛାତ୍ରୀମାନଙ୍କର କ୍ରୀଡ଼ା, କଳା, ସଂସ୍କୃତି, ସମାଜସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରି ନିଜର ବ୍ୟକ୍ତିତ୍ୱର ବିକାଶ ସହ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ବୋଲି ସେ ନିଜ ମତ ରଖିଥିଲେ। ଏବଂ ଅନ୍ୟମାନଙ୍କ ମଧ୍ୟରେ ଉଦଳା ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଶାରୀରିକ ମାନସିକ ବିକାଶ ପାଇଁ କ୍ରୀଡ଼ାର ଭୂମିକା ଗୁରୁତ୍ୱପୂର୍ଣ୍ଣ, କ୍ରୀଡ଼ା ଦ୍ୱାରା ସେମାନେ କିଭଳି ଆଗକୁ ଯାଇପାରିବେ ଏବଂ ନିଜ ଅଞ୍ଚଳର ବିକାଶ ସହିତ କଲେଜର ସୁନାମ ଅର୍ଜନ କରିପାରିବେ, ସେ ବିଷୟରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଢ଼ ସରପଞ୍ଚ, ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପରବର୍ତ୍ତୀ ଖବର, କପ୍ତିପଦା ଉପଖଣ୍ଡରେ ରେଳପଥର ବିକାଶ ନେଇ ରାଜ୍ୟସଭାରେ ଦାବି ଉପସ୍ଥାପନ କଲେ ସାଂସଦ ମମତା ମହାନ୍ତ। ସୂଚନା ଅନୁସାରେ, ବୁଧବାର ମୟୂରଭଞ୍ଜ ଜିଲ୍ଲାର ବାରିପଦା ଦେଇ ଖୁଣ୍ଟା, ଗୋପବନ୍ଧୁ ନଗର ବ୍ଲକ, ଉଦଳା, କପ୍ତିପଦା ବ୍ଲକ ଦେଇ ବାଲେଶ୍ୱର ଜିଲ୍ଲାକୁ ରେଳପଥର ବିକାଶ କରିବା ପାଇଁ ରାଜ୍ୟସଭା ସଂସଦରେ ଦାବି ଉପସ୍ଥାପନ କରିଛନ୍ତି। ଏ ନେଇ ସାଂସଦ ମମତା ମହାନ୍ତ ପ୍ରଶ୍ନ କରିଥିବାର ସୂଚନା ମିଳିଛି। ଆସନ୍ତୁ ଜାଣିବା କ'ଣ ପ୍ରଶ୍ନ କରିଛନ୍ତି ମମତା ମହାନ୍ତ।
आपने मुझे एक महत्वपूर्ण विषय पर बोलने का मौका दिया।
महोदय, किसी भी अंचल का विकास तभी संभव हो जब वही अंचल को यातायात का संपूर्ण सुविधा हो। देश के किसी भी स्थान से वही अंचल को सुविधा में पहुंच जा सके। वो विमान सेवा हो या रेल सेवा हो या बस सेवा हो, कोई भी सेवा हो। ओडिशा के मयूरभंज जिला में कप्तिपदा सब डिवीजन है, जहाँ के लोग रेल सेवा पाने से वंचित है। भारत के स्वाधीन होने के 75 साल हो गया। दुख की बात है यह है कि ये जिला के कप्तिपदा सब डिवीजन के लाखों लोग रेल सेवा से वंचित है। इस इलाका के लोग रेल सेवा पाने के लिए 100 किलोमीटर दूर यातायात करते हैं। मेरे रेल विभाग से प्रस्ताव है और अनुरोध है कि बारीपदा से खुंटा, उदला, कप्तिपदा, नीलगिरी होके बालेश्वर स्टेशन तक रेल कनेक्ट किया जाए। ये रेल कनेक्ट होगा तो इस इलाका के लोग रेल सेवा पा सकते हैं और भुवनेश्वर, दिल्ली जैसे देश के सभी जगह सुविधा में आ जा सकते हैं। इस अंचल के रेल सेवा होगा तो ये अंचल का विकास भी होगा। धन्यवाद।
ପରବର୍ତ୍ତୀ ଖବର, ବରିଷ୍ଠ ବିଜେପି ନେତା ବିବେକାନନ୍ଦ ଦାସଙ୍କୁ ଦଳରୁ ନିଲମ୍ବନ କଲେ ସାଂଗଠନିକ ସମ୍ପାଦକ। କରଞ୍ଜିଆ ଏନ୍ଏସି ୱାର୍ଡ ନମ୍ବର 11ର କାଉନସିଲର, ବିଶିଷ୍ଟ ବିଜେପି ନେତା ତଥା ବିଜେଡି କରଞ୍ଜିଆ ବ୍ଲକର ସାଂଗଠନିକ ବିବେକାନନ୍ଦ ଦାସଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜୁ ଜନତା ଦଳ ପକ୍ଷରୁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାଂଗଠନିକ ସମ୍ପାଦକ ପ୍ରଣବ କିଶୋର ଦାସ ମଙ୍ଗଳବାର ଦିନ ତାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି। ଗତ ରବିବାର ଦିନ ସରକାରୀ ଉଚ୍ଚ ବିଦ୍ୟାଳୟ କରଞ୍ଜିଆରେ ହୀରକ ଜୟନ୍ତୀ ସମାରୋହରେ ଭୋଟ ବର୍ଜନ କରିବା ପାଇଁ ମଞ୍ଚରୁ ଆହ୍ୱାନ ଦେବା ଓ ଦଳ ବିରୋଧୀ ମନ୍ତବ୍ୟ ଦେଇଥିବାରୁ ସେ ନିଲମ୍ବିତ ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଜଶପୁର ବ୍ଲକ ବିଇଓ ମଙ୍ଗଳ ଚରଣ ସିଂଙ୍କୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ସଚିବ ଅସ୍ୱସ୍ତି ଏସ୍ ନିଲମ୍ବନ କରିଛନ୍ତି। ବିଭିନ୍ନ ସମୟରେ ବିଇଓ ଶ୍ରୀ ସିଂ ବେଆଇନ ଭାବେ ଶିକ୍ଷକମାନଙ୍କୁ ବଦଳି କରୁଥିବାର ଅଭିଯୋଗ ହୋଇଥିଲା। ଏପରିକି ଶିମିଳିପାଳ ପରି ଦୁର୍ଗମ ଅଞ୍ଚଳରେ ଅବସ୍ଥାପିତ ଶିକ୍ଷକମାନଙ୍କଠାରୁ ଅର୍ଥ ନେଇ ସହର ବା ବଜାର ପାଖ ଅଞ୍ଚଳକୁ ବଦଳି କରୁଥିଲେ। ବଦଳି ସମୟରେ ସେ ରହିଥିବା ନୀତି ନିୟମକୁ ବେଖାତିର କରୁଥିଲେ। ବିଇଓ ବେଆଇନ କାର୍ଯ୍ୟକଳାପ ବିରୁଦ୍ଧରେ ଜଶପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ ବିଧାନସଭାରେ ଲିଖିତ ପ୍ରଶ୍ନ ପଚାରିବାରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିଜେ ଆସି ଏହାର ତଦନ୍ତ କରିଥିଲେ। ତଦନ୍ତ ସମୟରେ ବିଇଓ ବେଆଇନ ଭାବେ ଶିକ୍ଷକମାନଙ୍କର ବଦଳି କରିଥିବା, ଏପରିକି ଜଣେ ଶିକ୍ଷକଙ୍କୁ ମାସକରେ 6 ଥର ବଦଳି କରିଥିବା ସମ୍ପର୍କରେ ଜାଣିବାକୁ ପାଇଥିଲେ। କେବଳ ଏତିକି ନୁହେଁ, ଶିକ୍ଷକମାନଙ୍କୁ ବଦଳି କରିବା ବେଳେ ବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କର ଅନୁପାତକୁ ଆଦୌ ଗୁରୁତ୍ୱ ଦେଉନଥିବା ବିଦ୍ୟାଳୟ ଏବଂ ଗଣଶିକ୍ଷା ସଚିବ ଆଶ୍ୱସ୍ତି ତଦନ୍ତ ବେଳେ ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ବିଇଓ ପୂର୍ଣ୍ଣଚନ୍ଦ୍ର ସେଠୀ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ଶିକ୍ଷକମାନଙ୍କୁ ଉପରିସ୍ଥ ଅଧିକାରୀମାନଙ୍କ ବିନା ଅନୁମତିରେ ମନଇଚ୍ଛା ବଦଳି କରୁଥିଲେ। ତାଙ୍କୁ ଏପରିକି ବେଆଇନ କାର୍ଯ୍ୟକଳାପରୁ ନିବୃତ୍ତ ରହିବାକୁ ବାରମ୍ବାର ତାଗିଦ କରୁଥିଲେ ମଧ୍ୟ ଏହାକୁ ସେ ଆଦୌ ଗୁରୁତ୍ୱ ଦେଉନଥିଲେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଧୀନରେ ଦିନକୁ ଦିନ ବେଆଇନ ଗୋ ଚାଲାଣ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ରୋକିବା ଦିଗରେ ପୋଲିସ ବ୍ୟାପକ ପଦକ୍ଷେପ ନେଉଥିଲା ବେଳେ କୌଶଳ କରି ଖସି ଯାଉଥିଲେ ଗୋ ମାଫିଆ। ତେବେ ବେଆଇନ ଗୋ ଚାଲାଣରେ ପ୍ରତିବନ୍ଧକ ଲଗାଇବା ପାଇଁ ଶୁଳିଆପଦା ଥାନାର ନୂଆ ଥାନା ଅଧିକାରୀ ସତର୍କତା ସହ ତୀକ୍ଷ୍ଣ ନଜର ରଖିଥିଲେ। ଫଳରେ ବିଳମ୍ବ ହେଲେ ମଧ୍ୟ ଏକ ବଡ଼ ସଫଳତା ମିଳିଛି। ଗୋ ମାଫିଆମାନେ ବେଆଇନ ଗୋ ଚାଲାଣ ପାଇଁ ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଞ୍ଚଳ ହୋଇ ପଡ଼ୋଶୀ ପଶ୍ଚିମବଙ୍ଗ ଅଞ୍ଚଳକୁ ଚାଲାଣ କରୁଥିବାର ଖବର ପାଇ ଶୁଳିଆପଦା ଥାନା ଅଧିକାରୀ ସୁମିତ କୁମାର ସୋରେନ ହଠାତ୍ ଚଢ଼ଉ କରିଥିଲେ। ଏହି ଚଢ଼ଉ ବେଳେ 56ଟି ଗୋରୁ ସହିତ 5ଟି ପିକଅପ୍ ଏବଂ ଗୋଟିଏ ବାଇକ୍କୁ ଜବତ କରିବା ସହ 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଖବରରୁ ପ୍ରକାଶ କି, ବେଆଇନ ଗୋରୁ ଚାଲାଣକାରୀମାନେ ବାରିପଦା ଅଞ୍ଚଳ ହୋଇ ଶୁଳିଆପଦା ଥାନା ରାସ୍ତାରେ ପଡ଼ୋଶୀ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳକୁ ଅତ୍ୟନ୍ତ ଦୟନୀୟ ଭାବେ ନେଇ ଯାଉଥିଲା ବେଳେ ପୋଲିସ ଚଢ଼ାଉ କରି ଗାଡ଼ିଗୁଡ଼ିକୁ ଅଟକାଇବା ସହିତ ଗୋରୁଙ୍କୁ ଜବତ କରି ଗୋ ଚାଲାଣ କରୁଥିବା 13 ଜଣଙ୍କୁ ଗିରଫ କରି ଏକ ମାମଲା ରୁଜୁ କରିବା ସହ ଗିରଫ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ସୁମିତ କୁମାର ସୋରେନ। ତେବେ ଜବତ 53ଟି ଗୋରୁଙ୍କୁ ଝାଡ଼ଖଣ୍ଡ ଗୋଶାଳାକୁ ପଠାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋରଡ଼ା ଥାନା ଅଞ୍ଚଳରେ ଜଣେ 17 ବର୍ଷିୟା ନାବାଳିକାକୁ ନଭେମ୍ବର 25 ତାରିଖ ଦିନ ଅପହରଣ କରାଯାଇଥିଲା। ପରିବାର ଲୋକେ ଖୋଜାଖୋଜି କରି ନ ପାଇବାରୁ ଥାନାରେ ଅଭିଯୋଗ କରିଥିଲେ। ଏନେଇ 28 ତାରିଖରେ ମୋରଡ଼ା ଥାନାରେ 418/23 ନମ୍ବରରେ ମାମଲା ରୁଜୁ କରାଯାଇଥିଲା। ଅନୁସନ୍ଧାନ କରି ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଅପହୃତ ନାବାଳିକାକୁ ଅଭିଯୁକ୍ତ ନୂଆଗାଁର ବସନ୍ତ ମହାନ୍ତଙ୍କ ଘରୁ ମଙ୍ଗଳବାର ଉଦ୍ଧାର କରିଥିଲେ। ଡାକ୍ତରୀ ପରୀକ୍ଷା ଏବଂ ଅନ୍ୟାନ୍ୟ ଆଇନଗତ କାର୍ଯ୍ୟ ପାଇଁ ନାବାଳିକାଙ୍କ ସୁରକ୍ଷା ପାଇଁ ତାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତରିତ ନକରି ବାରିପଦାରେ ସୁରକ୍ଷିତ ସ୍ଥାନରେ ଥଇଥାନ କରାଯାଇଛି। ତେବେ ଅପହରଣକାରୀ ବୁଲୁଥିଲେ ମଧ୍ୟ ପୁଲିସ ଦେଖିଲେ ଆତ୍ମଗୋପନ କରୁଥିବାରୁ ପୁଲିସ ଗିରଫ କରିପାରିନାହିଁ। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତ ପୁଲିସ ଜାଲରେ ପଡ଼ିବ ବୋଲି ଥାନାଧିକାରୀ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବାରିପଦା ଟାଉନ ଥାନା ପୁଲିସ ପକ୍ଷରୁ ଚଢ଼ାଉ କରାଯାଇ ଛିନତାଇ ଦଳର 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ 2 ଜଣ ଖସି ପଳାଇଛନ୍ତି। ଗିରଫ 3 ଜଣଙ୍କ ମଧ୍ୟରେ ପୁଲିସ 2 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଜଣେ ନାବାଳକ ଅଭିଯୁକ୍ତଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଛି। ଛିନତାଇରେ ବ୍ୟବହାର କରୁଥିବା 3ଟି ମୋଟରସାଇକେଲକୁ ଜବତ କରାଯାଇଛି। ସେମାନଙ୍କ ଦ୍ୱାରା ବାରିପଦା ସଦର ଟାଉନ ଥାନା ଲୋକଙ୍କଠାରୁ ଛିନତାଇ କରାଯାଇଥିବା ସମୁଦାୟ 52ଟି ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ଫେରାର 2 ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ପ୍ରକାଶ ଯେ ବାରିପଦା ସହରରେ 11 ନମ୍ବର ୱାର୍ଡ଼ର ନହରପଦାର ବାସୁଦେବ ମହାନ୍ତଙ୍କର ଅଭିଯୋଗ କ୍ରମେ ତାଙ୍କ ମୋବାଇଲ ଛିନତାଇ ହୋଇଥିବା ନେଇ ବାରିପଦା ଟାଉନ ଥାନାରେ 4 ତାରିଖରେ 753/23 ନମ୍ବରରେ ଏକ ମାମଲା ରୁଜୁ କରାଯାଇ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ଅଭିଯୋଗ ଅନୁଯାୟୀ ଅଭିଯୋଗକାରୀ ଶ୍ରୀ ମହାନ୍ତ ଗତ 30 ତାରିଖ ସକାଳେ ସାଇକେଲ ଯୋଗେ ବଡ଼ବଜାର ଅମ୍ବିକା ମନ୍ଦିର ଛକରୁ ନେପାଳୀ ମାର୍କେଟକୁ ରାସ୍ତାରେ ଯାଉଥିବା ବେଳେ ଚଳନ୍ତା ବାଇକ୍ରେ ଥିବା 2 ଜଣ ତାଙ୍କୁ ଧକ୍କା ଦେଇ ମୋବାଇଲକୁ ଛିନତାଇ କରି ନେଇ ପଳାଇଯାଇଥିଲେ। ଅଭିଯୋଗ ପରେ ଉକ୍ତ ଅଞ୍ଚଳରେ ଥିବା ସିସିଟିଭି କ୍ୟାମେରାକୁ ଆଧାର କରି 2 ବାଇକ୍ ଚାଳକଙ୍କୁ ଚିହ୍ନଟ କରାଯାଇ ପ୍ରଥମେ ଜଣକୁ ଷ୍ଟେସନ ବଜାର ଅଞ୍ଚଳରୁ ଗିରଫ କରିବାକୁ ପୋଲିସ ସକ୍ଷମ ହୋଇଥିଲା। ଗିରଫ ଅଭିଯୁକ୍ତ ବୟାନ ଅନୁଯାୟୀ ବାରିପଦା ସହର ସମେତ ଆଖପାଖ ଅଞ୍ଚଳରୁ ମୋବାଇଲ ଏବଂ ସୁନା ଚେନ୍ ଛିନତାଇ 5 ଜଣିଆ ଦଳ ରହିଥିବାର ଜଣାପଡ଼ିଥିଲା। ସେହି ଅନୁଯାୟୀ ପୁଲିସ ଗତ 4 ତାରିଖ ରାତି ତମାମ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜଣେ ନାବାଳକ ସମେତ 3 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ପରବର୍ତ୍ତୀ ଖବର, ବିଶୋଇ ଥାନା ଅଞ୍ଚଳ 49 ନମ୍ବର ଜାତୀୟ ରାଜପଥ ଖଡ଼ମବେଡ଼ା ଛକ ନିକଟରେ ଏକ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ଜଜପୁର ବ୍ଲକ ଚମ୍ପାବଳଦା ଗାଁର ଜଗବନ୍ଧୁ ଦାସଙ୍କ ପୁଅ ଜାମୁକେଶ୍ୱର ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ର ଜ୍ଞାନ ବିଷ୍ଣୁ ଦାସ, ବୟସ 16 ବର୍ଷ ଓ ଆହତ ହୋଇଥିବା ଧବାଡ଼ିହା ଗାଁର ସୁନୀଲ ମାଝୀ। ସେ ବାରିପଦା ପିଆର୍ଏମ୍ଏଲ୍ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଜ୍ଞାନ ବିଷ୍ଣୁ ଘରୁ ସ୍କୁଲକୁ ଆସୁଥିବା ବେଳେ ସ୍କୁଲ ନ ଯାଇ କୌଣସି କାମରେ ସୁନୀଲ ସହିତ ବାରିପଦାକୁ ଯାଇଥିଲେ। ଦୁଆରଶୁଣି ଘାଟି ଆରମ୍ଭ ଖଡ଼ମବେଡ଼ା ଛକ ନିକଟରେ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖବର ପାଇ ବିଶୋଇ ଥାନା ଅଧିକାରୀ ମିନି ଭୋଇ ଘଟଣାସ୍ଥଳରେ ପହଞ୍ଚି ଉପସ୍ଥିତ ଲୋକଙ୍କ ସହାୟତାରେ 2 ଜଣଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ଜ୍ଞାନ ବିଷ୍ଣୁଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲା ବେଳେ ସୁନୀଲ ଅବସ୍ଥା ଗୁରୁତ୍ୱ ଥିବାରୁ ତାଙ୍କୁ ବାରିପଦା ପିଆର୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଜ୍ଞାନ ବିଷ୍ଣୁଙ୍କ ମରଶରୀର ବ୍ୟବଚ୍ଛେଦ ପରେ ପ୍ରଥମେ ମାମୁଁଘର ରାଇରଙ୍ଗପୁର ସାକଲାଡି ଓ ପରେ ନିଜ ପୈତୃକ ଗ୍ରାମ ଚମ୍ପାବଳଦାକୁ ନିଆଯାଇଥିଲା। ତାଙ୍କ ମୃତ୍ୟୁ ଗ୍ରାମ ତଥା ବିଦ୍ୟାଳୟର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗ୍ରାମ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।